ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଏଲ୍ପିଜି ସଙ୍କଟ ଭିତରେ ଗ୍ରାହକଙ୍କ ପାଇଁ ଖୁସି ଖବର। ଆବେଦନର 24 ଘଣ୍ଟାରେ ପହଞ୍ଚିବ ନୂଆ କନେକ୍ସନ, ଜାରି ହେଲା ନିର୍ଦ୍ଦେଶ। ରୋଷେଇ ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ଆବେଦନ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ନୂଆ ପାଇପ୍ ପ୍ରାକୃତିକ ଗ୍ୟାସ୍ କନେକ୍ସନକୁ ମଞ୍ଜୁରୀ ପ୍ରଦାନ କରାଯିବ। ଦେଶରେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଗ୍ରାହକଙ୍କୁ ତୁରନ୍ତ ସେବା ଯୋଗାଇବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ଘରୋଇ ପିଏନ୍ଜି ଓ ସିଏନ୍ଜି ଗ୍ରାହକଙ୍କୁ 100% ଗ୍ୟାସ୍ ଯୋଗାଣ କରାଯାଉଛି। ଏଥିସହିତ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଯୋଗାଣକୁ ମଧ୍ୟ ଆଂଶିକ ଭାବେ ସ୍ୱାଭାବିକ କରାଯାଇଛି। ନମ୍ବର 2, ନୂଆପଡ଼ାରେ ହୀରା ଖଣିର ସନ୍ଧାନ। ନୂଆପଡ଼ା କାଲମିଦାଦରଠାରେ ହୀରା ପଥର ଚିହ୍ନଟ। ଗୃହରେ ଉତ୍ତର ରଖିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଙ୍ଗିଲବାଲଠାରେ ମାଣିକ ଚିହ୍ନଟ। ଦେବଗଡ଼ ଜିଲ୍ଲାରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଚିହ୍ନଟ। ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ସୁନା ପଥର ଥିବା ସନ୍ଧାନ ମିଳିଛି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ ଅନ୍ତର୍ଗତ କାଲମିଦାଦରଠାରେ ହୀରା ପଥର ଥିବାର ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ଅଛି। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ କରାଯାଇ ନାହିଁ। ନମ୍ବର 3, 7 ଜିଲ୍ଲାକୁ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ହ୍ରାସ ହୋଇଛି। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ବହିପାରେ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ନମ୍ବର 4, ରାଜଧାନୀ ରାଜରାସ୍ତାରେ ପାଚିକାଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଓ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ନେଇ ଦାବି। ରାସ୍ତାରେ ଧାରଣାରେ ବସିଛନ୍ତି ପାଚିକା। ଦରମା ବୃଦ୍ଧି କରିବାକୁ ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୋରାଣି ପିଇ ଓ ମୁଢ଼ି ଖାଇ ଧାରଣାରେ ବସିଛନ୍ତି ପାଚିକା। 3 ମାସ ହେଲା ଦରମା ମିଳିନି, ଏଣୁ ସଂଘ ତୁରନ୍ତ 3 ମାସର ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। କେବଳ ଦରମା ବୃଦ୍ଧି ନୁହେଁ, ତା ସହିତ ଅବସରକାଳୀନ ବୟସ ସୀମାକୁ ମଧ୍ୟ ବୃଦ୍ଧି କରିବା ନେଇ ଦାବି କରିଛନ୍ତି। ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏହା ସହିତ ଛଟେଇ ହୋଇଥିବା ପାଚିକାମାନଙ୍କୁ ପୂର୍ଣ୍ଣ ନିଯୁକ୍ତିରେ ରଖିବା, ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଆଦି ବିଭିନ୍ନ ଦାବିକୁ ନେଇ ରାଜରାସ୍ତାରେ ଶହ ଶହ ପାଚିକା ଧାରଣା ଦେଇଛନ୍ତି। ନମ୍ବର 5, 24 ଘଣ୍ଟା ଭିତରେ ୟୁଟର୍ନ ନେଲେ ଟ୍ରମ୍ପ, ବ୍ୟାକଫୁଟ୍ରେ ଆମେରିକା। ମଧ୍ୟପ୍ରାଚ୍ୟରେ ଗ୍ୟାସ୍ ସୁବିଧା ଉପରେ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟେନସନରେ ପକାଇ ଦେଇଛି। ଏକ ବିବୃତ୍ତି ଜାରି କରି ସେ ଘୋଷଣା କରିଛନ୍ତି, ଇସ୍ରାଏଲ ଆଉ ଇରାନର କୌଣସି ଗ୍ୟାସ୍ କିମ୍ବା ତୈଳ କେନ୍ଦ୍ର ଉପରେ ଆକ୍ରମଣ କରିବ ନାହିଁ। ତାଙ୍କ ବିବୃତ୍ତିରେ ଟ୍ରମ୍ପ ଇସ୍ରାଏଲ ପ୍ରତି ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋତେ ଏ ବିଷୟରେ ସୂଚନା ଦିଆଯାଇ ନଥିଲା। ଟ୍ରମ୍ପଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଏକାକାଳୀନ 9ଟି ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଗ୍ୟାସ୍ କେନ୍ଦ୍ର ଉପରେ ଆକ୍ରମଣ କରିଛି। ରିପୋର୍ଟ ଅନୁଯାୟୀ ଇରାନ କତାର ଶିଳ୍ପ ସହର ରାସ୍ ଲାଫାନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ସ୍ଥାନ କତାର ଅଧିକାଂଶ ଗ୍ୟାସ୍ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ନମ୍ବର 6, ଏପ୍ରିଲ 16ରୁ ରାଜ୍ୟରେ ଘର ଗଣନା, ତାଲିମ ନେଲେ 67 ଜଣ ମାଷ୍ଟର ଟ୍ରେନର। ଜନଗଣନା ପୂର୍ବରୁ ଆରମ୍ଭ ପ୍ରାକ୍ ପ୍ରସ୍ତୁତି। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 16ରୁ ରାଜ୍ୟରେ ଘର ଗଣାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଘର ଗଣନା ସହ ଗୃହ ତାଲିକା ପ୍ରସ୍ତୁତି ହେବ। ଏହି ପ୍ରକ୍ରିୟା ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହା ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ପୋର୍ଟାଲ ମାଧ୍ୟମରେ ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ନମ୍ବର 7, ସୁନାପ୍ରେମୀଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇଛି ସୁନା ଓ ରୂପା ଦାମ।
ପୁଣି କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,54,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,41,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,54,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,41,750 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,54,640 ଟଙ୍କା ଏବଂ 22 କ୍ୟାରେଟ୍ ମୂଲ୍ୟ ଦର 1,41,750 ଟଙ୍କା ରହିଛି। ନମ୍ବର 8, ଫାସ୍ଟାଗର ନୂଆ ନିୟମ ଲାଗୁ। ଏଥର ଟୋଲ୍ ଟ୍ୟାକ୍ସ ନ ଦେଲେ ଗଣିବ ଦୁଇ ଗୁଣା ଜରିମାନା। ଫାସ୍ଟାଗ ନିୟମରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଫାସ୍ଟାଗ ଉପରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ହାଇୱେ ଓ ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏବେ ନୂଆ ନିୟମ ଲାଗୁ ହୋଇଛି। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଫାସ୍ଟାଗ ମାଧ୍ୟମରେ ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସଫଳତାର ସହ ପ୍ରକ୍ରିୟାକରଣ ନ ହୁଏ ଏବଂ ଯାନବାହନ ଚାଳକ ଟୋଲ୍ ବ୍ୟାରିୟରକୁ ଅତିକ୍ରମ କରି ଆଗକୁ ବଢ଼ନ୍ତି, ତେବେ ସେମାନଙ୍କୁ 72 ଘଣ୍ଟା ମଧ୍ୟରେ ବକେୟା ଟୋଲ୍ ରାଶି ପରିଶୋଧ କରିବାକୁ ପଡ଼ିବ। ଯଦି ଏହି 72 ଘଣ୍ଟା ମଧ୍ୟରେ ପେମେଣ୍ଟ କରା ନଯାଏ, ତେବେ ଡ୍ରାଇଭରଙ୍କୁ ମୂଳ ଟୋଲ୍ ପରିମାଣର ଦୁଇ ଗୁଣ ଦେବାକୁ ପଡ଼ିବ, ଯାହାକୁ ଜରିମାନା ଭାବରେ ବିବେଚନା କରାଯିବ। ଜାତୀୟ ରାଜପଥ ଫି ନିୟମରେ ସଂଶୋଧନର ଏକ ଅଂଶ ଭାବରେ କେନ୍ଦ୍ର ସରକାର ଏହି ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। କୌଣସି ଡ୍ରାଇଭର ଯେପରି ଟୋଲ୍ ଟିକସ ପେମେଣ୍ଟ ବ୍ୟବସ୍ଥାକୁ ବାଇପାସ୍ କରିପାରିବେ ନାହିଁ, ତାହା ନିଶ୍ଚିତ କରିବା ପାଇଁ ଫାସ୍ଟାଗ ମାଧ୍ୟମରେ ଟୋଲ୍ ଟିକସ ଦେୟ ସମ୍ବନ୍ଧୀୟ ନିୟମାବଳୀକୁ କଡ଼ାକଡ଼ି କରାଯାଇଛି। ନମ୍ବର 9, ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ଆଶଙ୍କା ପ୍ରକାଶ କଲା ଆମେରିକାର ଗୁଇନ୍ଦା ରିପୋର୍ଟ। ଆମେରିକୀୟ ସିନେଟ୍ରେ ଉପସ୍ଥାପିତ ଆମେରିକୀୟ ଗୁଇନ୍ଦା ବିଭାଗର ବାର୍ଷିକ ବିପଦ ମୂଲ୍ୟାଙ୍କନ ରିପୋର୍ଟ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ସଂଘର୍ଷର ବିପଦ ବାସ୍ତବ ଏବଂ ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ଏହା ଆହୁରି ତୀବ୍ରତର ହୋଇଛି। 34 ପୃଷ୍ଠାର ଏହି ରିପୋର୍ଟ ଅନୁଯାୟୀ, ଯଦିଓ ଭାରତ ଏବଂ ପାକିସ୍ତାନ ସିଧାସଳଖ ସଂଘର୍ଷ ଆରମ୍ଭ କରିବାକୁ ଚାହୁଁନାହାନ୍ତି, ତଥାପି ଏଭଳି ପରିସ୍ଥିତି ରହିଛି ଯାହା ଆତଙ୍କବାଦୀ ଉପାଦାନମାନଙ୍କ ପାଇଁ ସଙ୍କଟ ସୃଷ୍ଟି କରିପାରେ। ପାକିସ୍ତାନ ଭାରତ ସମ୍ପର୍କ ପରମାଣୁ ସଂଘର୍ଷର ବିପଦ ସୃଷ୍ଟି କରୁଛି, କାରଣ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଅତୀତର ମୁକାବିଲା ଉତ୍ତେଜନା ବୃଦ୍ଧି କରିବାର ଆଶଙ୍କା ସୃଷ୍ଟି କରିଛି। ଗତବର୍ଷ ଜମ୍ମୁ ଏବଂ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ପେହେଲଗାମ ନିକଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବିପଦକୁ ସ୍ପଷ୍ଟ କରିଥିଲା। ନମ୍ବର 10, ତିନି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ କଂଗ୍ରେସର ଆବେଦନ। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ କଂଗ୍ରେସ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ ଦେଇଥିଲେ, ଯାହା ଦଳୀୟ ଶୃଙ୍ଖଳାର ଘୋର ଅବମାନନା ସହ ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସ ଦଳ ଅଭିଯୋଗ କରିଛି। ସାମ୍ବିଧାନିକ ନିୟମର ଉଲ୍ଲଂଘନ ନେଇ ଉପରୋକ୍ତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ, ଚିଫ୍ ହ୍ୱିପ୍ ଏସ୍ ରାଜନ ଏକ୍କା, ବିଧାୟକ ସାଗର ଦାସ, ବିଧାୟକ ପବିତ୍ର ସାଉନ୍ତା, ବିଧାୟକ ମଙ୍ଗୁ ଖିଲଙ୍କୁ ନେଇ ଏକ ପ୍ରତିନିଧି ଦଳ ବିଧାନସଭା ବାଚସ୍ପତି ମାନ୍ୟବର ସୁରମା ପାଢ଼ୀକୁ ସାକ୍ଷାତ କରି ସାମ୍ବିଧାନିକ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ ପ୍ରଦାନ କରିଛନ୍ତି। ନମ୍ବର 11, ଇଦ୍ ପୂର୍ବରୁ କରାଚିରେ ହାହାକାର। ଭୟଙ୍କର ବର୍ଷା ଓ ଝଡ଼ ତୋଫାନ ନେଲା 19 ଜୀବନ। ଇଦ୍ ଖୁସି ମନାଇବା ପୂର୍ବରୁ ପାକିସ୍ତାନରେ ଖେଳିଯାଇଛି ଶୋକର ଛାୟା। ଆଫଗାନିସ୍ତାନ ସହ ଚାଲିଥିବା ସଂଘର୍ଷକୁ ଇଦ୍ ପାଇଁ କିଛି ସମୟ ବିରତି ଦେଇଥିବା ପଡ଼ୋଶୀ ଦେଶ ପାକିସ୍ତାନ ଉପରେ ଏବେ ପ୍ରକୃତି କରାଳ ରୂପ ଧାରଣ କରିଛି। ସିନ୍ଧ ପ୍ରଦେଶର ରାଜଧାନୀ କରାଚିରେ ବୁଧବାର ରାତିରେ ହୋଇଥିବା ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଅତି କମ୍ରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଜିଓ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ବାଲଦିଆ ଟାଉନର ମାଉଚଗୋଥ ଅଞ୍ଚଳରେ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଛି। ବର୍ଷା ସମୟରେ ଏକ ପରିତ୍ୟକ୍ତ କୋଠାର କାନ୍ଥ ଓ ଛାତ ଭୁଶୁଡ଼ି ପଡ଼ି ଚାପି ହୋଇ 13 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ମଲାବାରୁ ଶବଗୁଡ଼ିକୁ ବାହାର କରିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ବର୍ଷାରୁ ରକ୍ଷା ପାଇବା ପାଇଁ ଲୋକମାନେ କୋଠା ତଳେ ଆଶ୍ରୟ ନେଇଥିଲେ। ନମ୍ବର 12, ଯୁଦ୍ଧ ଭିତରେ ଫସିଲା ଭାରତର ଲାଇଫ୍ ଲାଇନ୍। ସୁରକ୍ଷା ପାଇଁ ନୌସେନା ପଠାଇଲା ଯୁଦ୍ଧପୋତ। ଅପରେସନ ସଂକଳ୍ପ ଜାରି। ଇରାନ, ଇସ୍ରାଏଲ ଓ ଆମେରିକା ଭୀଷଣ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆକାଶରୁ ଦିନ ରାତି ବାରୁଦ ବର୍ଷା। ତେଲ ଅଭିଭ ଓ ପେଣ୍ଟାଗନର ମିସାଇଲ ମାଡ଼କୁ ଟକ୍କର ଦେଉଛି ତେହେରାନର ଶସ୍ତା ଡ୍ରୋନ୍। ଶୀର୍ଷ ନେତା ମୃତ୍ୟୁ ପରେ ପଛଘୁଞ୍ଚା ଦେଉନାହିଁ ଇରାନ। ତେହେରାନର ଟାର୍ଗେଟରେ କେବଳ ୱାଶିଂଟନ କିମ୍ବା ତେଲ ଅଭିଭ ନୁହେଁ, ଉପସାଗରୀୟ ଦେଶ ମଧ୍ୟ ରହିଛି। କତର, ୟୁଏଇ, ସାଉଦି ଆରବ, ଓମାନ ଆଦି ଦେଶମାନଙ୍କ ଉପରେ ବୋମା ବର୍ଷା କରୁଛି ଇରାନ। ଏହା ସହିତ ସବୁଠୁ ବଡ଼ ସାମୁଦ୍ରିକ ବାଣିଜ୍ୟ ମାର୍ଗ ହରମୁଜ ପ୍ରଣାଳୀକୁ ମଧ୍ୟ ଚୋକ୍ କରିଦେଇଛି, ଯାହାଫଳରେ ବିଭିନ୍ନ ଦେଶରେ ଅଶୋଧିତ ତୈଳ ଦେଖାଦେଇଛି। ଭାରତ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ଏହାକୁ ସୁଧାରିବା ପାଇଁ ଭାରତୀୟ ନୌସେନା ଓମାନ ସମୁଦ୍ରରେ ଏବଂ ଆରବ ସାଗରରେ ଅତିରିକ୍ତ ଯୁଦ୍ଧପୋତ ମୁତୟନ କରିବ। ନମ୍ବର 13, ଜବରଦଖଲ କୌଣସି ଦୃଷ୍ଟି।
ଦୃଷ୍ଟିରୁ ଗ୍ରହଣୀୟ ନୁହେଁ, ପିଟିସନ ଖାରଜ, ରାସ୍ତା ସମ୍ପ୍ରସାରଣ ପାଇଁ ଅନୁମତି। ରାସ୍ତା ପ୍ରଶସ୍ତୀକରଣ ପ୍ରକଳ୍ପରେ ଜବରଦଖଲକାରୀମାନେ ବାଧା ସୃଷ୍ଟି କରିପାରିବେ ନାହିଁ। ଜବରଦଖଲ କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ବିକାଶମୂଳକ କାର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେବଳ କିଛି ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ସମ୍ପ୍ରସାରଣ କାର୍ଯ୍ୟକୁ ଅଟକାଯାଇପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ହାଇକୋର୍ଟ ପ୍ରକୃତ ତଥ୍ୟ ଲୁଚାଇଥିବା ଆବେଦନକାରୀଙ୍କୁ କଡ଼ା ସମାଲୋଚନା କରିବା ସହ ଆବେଦନକୁ ଖାରଜ କରିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ଧାରୁଆ ପଞ୍ଚାୟତ ଚୁନୁକାଲି ଗ୍ରାମର କିଛି ବାସିନ୍ଦାଙ୍କ ପକ୍ଷରୁ ଆଗତ ରିଟ୍ ପିଟିସନକୁ ଖାରଜ କରିବା ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ନମ୍ବର 14, ବିଶ୍ୱ ଗ୍ୟାସ୍ ଯୋଗାଣରେ ସୃଷ୍ଟି କରିପାରେ ବାଧା। କାତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଇରାନର ମିସାଇଲ୍ ମାଡ଼। କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଇରାନର ମିସାଇଲ୍ ମାଡ଼। ଇରାନ ସିଧାସଳଖ କାତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଏଠାରେ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ରହିଛି। କିଛି ଦିନ ପୂର୍ବରୁ ଇସ୍ରାଏଲ ଇରାନର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ କାତାର ଗ୍ୟାସ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛି। କତାର ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ଉତ୍ପାଦନ ବନ୍ଦ ହୋଇଯାଇଛି। ବିଶ୍ୱର ପ୍ରାୟ 20% ଗ୍ୟାସ୍ କତାର ଯୋଗାଇଥାଏ। କାତାର ଏହାକୁ ନିଜ ଦେଶର ସାର୍ବଭୌମତ୍ୱ ଉପରେ ଆକ୍ରମଣ କହି ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବାହାର କରିଦେଇଛି। ଟ୍ରମ୍ପ କହିଛନ୍ତି, ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ପ୍ରଥମ ଆକ୍ରମଣ ବିଷୟରେ ଆମେରିକା କିଛି ଜାଣିନଥିଲା। ନମ୍ବର 15, ସେୟାର ମାର୍କେଟରେ ମିସାଇଲ୍ ମାଡ଼, ବଜାର ଖୋଲୁ ଖୋଲୁ କ୍ରାସ୍, 1900 ପଏଣ୍ଟ ଖସିଲା ସେନ୍ସେକ୍ସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ ସେୟାର ମାର୍କେଟରେ ମିସାଇଲ୍ ମାଡ଼, ବଜାର ଖୋଲୁ ଖୋଲୁ ମାର୍କେଟ କ୍ରାସ୍। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ବିଶିଷ୍ଟ ସେନ୍ସେକ୍ସ ଇଣ୍ଡେକ୍ସ ଗୁରୁବାର ଓପନିଂ ସହ 1900 ଅଙ୍କ ଖସିଯାଇଛି। ସେହିପରି ନିଫ୍ଟି 550 ଅଙ୍କରୁ ଅଧିକ ଖସିଯାଇଛି। ଉପସାଗରୀୟ ଦେଶଗୁଡ଼ିକରେ ତୈଳ ଏବଂ ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇଛି। ହଠାତ୍ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 113 ଡଲାରରେ ପହଞ୍ଚିଛି। ଏହାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ବିଏସ୍ଇ ସେନ୍ସେକ୍ସ ବୁଧବାର 76,704 ଅଙ୍କରେ ବନ୍ଦ ହୋଇଥିଲା। ଗୁରୁବାର ଏହା 74,750 ଅଙ୍କରେ ଖୋଲିଥିଲା। ଏହାର କିଛି ମିନିଟ୍ ପରେ ଏହା 74,685 ଅଙ୍କକୁ ଖସି ଆସିଥିଲା। ନମ୍ବର 16, ଅଯୋଧ୍ୟା ଶ୍ରୀମନ୍ଦିର ପରିଦର୍ଶନ ସହ ପ୍ରାର୍ଥନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍ଥାପନ କଲେ ଶ୍ରୀରାମ ମନ୍ତ୍ର। ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟା ରାମ ମନ୍ଦିରର ଦ୍ୱିତୀୟ ମହଲାରେ ପବିତ୍ର ଶ୍ରୀରାମ ଯନ୍ତ୍ର ସ୍ଥାପନ ସହ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଯୋଧ୍ୟା ଗସ୍ତ କରି ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ସହ ଏହି ସ୍ୱତନ୍ତ୍ର ସ୍ଥାପନା ଉତ୍ସବରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ମହର୍ଷି ବାଲ୍ମୀକି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସ୍ୱାଗତ କରିଥିଲେ। ବୈଦିକ ଆଚାର୍ଯ୍ୟଙ୍କ ମନ୍ତ୍ରୋଚ୍ଚାର ମଧ୍ୟରେ ରାଷ୍ଟ୍ରପତି ମନ୍ଦିରର ଦ୍ୱିତୀୟ ମହଲାରେ ଶ୍ରୀରାମ ଯନ୍ତ୍ରର ପୂଜା ଅର୍ଚ୍ଚନା କରି ସ୍ଥାପନ କରିଥିଲେ। ନମ୍ବର 17, ଆଇଏଏସ୍ ରବି ମିତ୍ତଲ ହେଲେ ପ୍ରଧାନମନ୍ତ୍ରୀଙ୍କ ନୂଆ ଉପସଚିବ। କେନ୍ଦ୍ର ସରକାର ଛତିଶଗଡ଼ କ୍ୟାଡରର 216 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଡକ୍ଟର ରବି ମିତ୍ତଲଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଡକ୍ଟର ରବି ମିତ୍ତଲ ଜଣେ ଅତ୍ୟନ୍ତ ଶାନ୍ତ ଏବଂ ତୃଣମୂଳ ସ୍ତରୀୟ ଅଧିକାରୀ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଦିଲ୍ଲୀର ପ୍ରତିଷ୍ଠିତ ମୌଲାନା ଆଜାଦ ମେଡିକାଲ କଲେଜରେ ତାଙ୍କର ଏମବିବିଏସ୍ ପାଠ୍ୟକ୍ରମ ସମାପ୍ତ କରିଥିଲେ। ଡାକ୍ତରୀ ବୃତ୍ତିକୁ ପଛରେ ପକାଇ ସେ ସିଭିଲ ସେବାର ପଥ ବାଛିଥିଲେ। ସେ ପୂର୍ବରୁ ଜଶପୁର କଲେକ୍ଟର ଭାବରେ ନିଯୁକ୍ତ ଥିଲେ। ଡକ୍ଟର ମିତ୍ତଲ ମହାସମୁନ୍ଦ, ରାୟଗଡ଼ ଓ ରାୟପୁର ଜିଲ୍ଲାରେ ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ନମ୍ବର 18, ମୋ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହ ମୋର ଲଢ଼େଇ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି ସୁବାସିନୀ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ ଯାଇ କ୍ରସ୍ ଭୋଟିଂ କରୁଥିବା ବିଧାୟିକା ସୁବାସିନୀ ଜେନା ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ମୁଁ ଗୋଟିଏ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଓ ଦ୍ୱିତୀୟ ଭୋଟଟି ଦିଲ୍ଲୀପ ରାୟଙ୍କୁ ଦେଇଛି। ଦିଲ୍ଲୀପ ରାୟଙ୍କୁ ଏଥିପାଇଁ ଦେଲି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ କଂଗ୍ରେସ ସହିତ ମୋର ଲଢ଼େଇ ହେଉଛି, ସେଥିପାଇଁ ମୋ ବିବେକ ଅନୁଯାୟୀ ଭୋଟ ଦେଇଛି। ସୂଚନାଯୋଗ୍ୟ ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସୁବାସିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଫଳରେ ସୁବାସିନୀ ନିର୍ବାଚନରେ କାହାକୁ ଭୋଟ ଦେବେ ତାହାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିଲା। କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସୁବାସିନୀ କହିଥିଲେ। ଏପରିକି ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଯୋଗ ଦେଉଥିଲେ। ନମ୍ବର 19, ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହୋହଲ୍ଲା। ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହୋହଲ୍ଲା। ଆୟୁଷ୍ମାନ ପ୍ରସଙ୍ଗ ଉଠାଇ ନାରାବାଜି କଲେ ବିରୋଧୀ। ଗୃହରେ ବିଜେଡି।
ଓ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦାବି କଲେ ବିରୋଧୀ। ଗୃହରେ ମଧ୍ୟ ଭାଗରେ ଚାଲିଛି ହୋହାଲ୍ଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛନ୍ତି। ନମ୍ବର 20, ଆଇପିଏଲ୍କୁ ଆଉ 9 ଦିନ, ଆହତ ପେସ୍ ବୋଲର ଚିନ୍ତାରେ ଦଳ। ଆଉ ମାତ୍ର 9 ଦିନ ପରେ ଆରମ୍ଭ ହେବ ଆଇପିଏଲ୍ର 19ତମ ସଂସ୍କରଣ। ପ୍ରତ୍ୟେକ ଦଳର ସଦସ୍ୟମାନେ ଇତିମଧ୍ୟରେ ନିଜ ନିଜ ଫ୍ରାଞ୍ଚାଇଜ୍ ଦଳରେ ଯୋଗଦେଇ ପ୍ରସ୍ତୁତି ଆରମ୍ଭ କଲେଣି। ବିଦେଶୀ ଖେଳାଳିମାନେ ଧୀରେ ଧୀରେ ଭାରତ ଆସୁଛନ୍ତି। ଆଉ ମାତ୍ର କିଛି ଦିନ ମଧ୍ୟରେ ସମସ୍ତ ଦଳ ପରିପୂର୍ଣ୍ଣ ହୋଇଯିବ। ଜୋରଦାର ପ୍ରସ୍ତୁତି ଚାଲିବ। ଭାରତୀୟ କ୍ରିକେଟ ପ୍ରେମୀ ନିଜ ନିଜ ପ୍ରିୟ ଦଳକୁ ସମର୍ଥନ ଜଣାଇବା ପାଇଁ ଷ୍ଟାଡିୟମରେ ଏକାଠି ହେବେ। ପ୍ରଥମ ଦିନରୁ ଘମାଘୋଟ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ। ହେଲେ ସବୁ ରୋମାଞ୍ଚ ମଧ୍ୟରେ ଆହତ ଖେଳାଳିଙ୍କ ଅନୁପସ୍ଥିତି ଦଳଗୁଡ଼ିକୁ ଚିନ୍ତାରେ ପକାଇଛି। ବିଶେଷ କରି ଅନେକ ତାରକା ପେସ୍ ବୋଲର ଆହତ ହୋଇଛନ୍ତି। ଅନେକ ପେସ୍ ବୋଲର ଫିଟ୍ ହୋଇ ଅଭ୍ୟାସ କରୁଥିଲେ ହେଁ ଏପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱୀମୂଳକ ମ୍ୟାଚ୍ ଖେଳି ନାହାନ୍ତି। ନମ୍ବର 21, ଓଡ଼ିଶାର ସଫଳ ଧାନ କ୍ରୟ ମଡେଲ ଅନୁଧ୍ୟାନ କରିଛନ୍ତି ଛତିଶଗଡ଼ ପ୍ରତିନିଧି ଦଳ। ଛତିଶଗଡ଼ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଲୋକସେବା ଭବନସ୍ଥିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଯୋଗାଣ ବିଭାଗର ସାଧାରଣ ପରିଚାଳକ ଶ୍ରୀମତୀ ଏଲୋରା ସାମଲ, ଖାଦ୍ୟ ଓ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଉପସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା ଉପସ୍ଥିତ ରହି ବିଭାଗର ବିଭିନ୍ନ ଯୋଜନା ଓ ଡିଜିଟାଲ ପ୍ରକ୍ରିୟା ବିଷୟରେ ଛତିଶଗଡ଼ ପ୍ରତିନିଧି ଦଳଙ୍କୁ ଅବଗତ କରିଥିଲେ। ପ୍ରତିନିଧି ଦଳରେ ଛତିଶଗଡ଼ ୱେୟାରହାଉସ୍ କର୍ପୋରେସନ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ ଟିକରିହା, ଛତିଶଗଡ଼ ଖାଦ୍ୟ ଓ ନାଗରିକ ଯୋଗାଣ ଓ ଗ୍ରାହକ ସଂରକ୍ଷଣ ବିଭାଗ ଉପସଚିବ ଶ୍ରୀଯୁକ୍ତ ବିଭର ଅଗ୍ରୱାଲ ଆଦି ଉପସ୍ଥିତ ଥିଲେ।
ନମ୍ବର 22, ଏଚ୍ଡିଏଫ୍ସି ବ୍ୟାଙ୍କରେ ସଙ୍କଟ। ସେୟାର ବଜାରରେ ଏଡିଆର୍ 3% ହ୍ରାସ। କେକି ମିସ୍ତ୍ରୀ ହେଲେ ନୂଆ ଅନ୍ତରୀକ୍ଷ ଅଧ୍ୟକ୍ଷ। ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସିରେ ଏକ ବଡ଼ ଧରଣର ପ୍ରଶାସନିକ ସଙ୍କଟ ଦେଖାଦେଇଛି। ବ୍ୟାଙ୍କର ପାର୍ଟ ଟାଇମ୍ ଚେୟାରମ୍ୟାନ୍ ତଥା ସ୍ୱାଧୀନ ନିର୍ଦ୍ଦେଶକ ଅତନୁ ଚକ୍ରବର୍ତ୍ତୀ ନିଜ ପଦରୁ ତୁରନ୍ତ ଇସ୍ତଫା ଦେଇଛନ୍ତି। ମାର୍ଚ୍ଚ 18 ତାରିଖରେ ଦିଆଯାଇଥିବା ଏହି ଇସ୍ତଫା ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ସେ ନିଜ ନିଷ୍ପତ୍ତି ପଛରେ ନୈତିକ କାରଣ ଦର୍ଶାଇଛନ୍ତି। ଅତନୁ ଚକ୍ରବର୍ତ୍ତୀ ନିଜ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ବିଗତ 2 ବର୍ଷ ମଧ୍ୟରେ ବ୍ୟାଙ୍କ ଭିତରେ କିଛି ଏପରି କାର୍ଯ୍ୟକଳାପ ଚାଲିଥିଲା, ଯାହା ତାଙ୍କର ବ୍ୟକ୍ତିଗତ ମୂଲ୍ୟବୋଧ ଏବଂ ନୈତିକତା ସହ ମେଳ ଖାଉନଥିଲା। ଏହି କାରଣରୁ ସେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 2021ରେ ସେ ବ୍ୟାଙ୍କର ବୋର୍ଡରେ ସାମିଲ ହୋଇଥିଲେ ଏବଂ ଏଚ୍ଡିଏଫ୍ସି ଲିମିଟେଡ୍ ସହ ଐତିହାସିକ ମର୍ଜ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ନମ୍ବର 23, ଏଚ୍ଡିଏଫ୍ସି ଓ ପିଏନ୍ବି ବ୍ୟାଙ୍କର ୟୁଜର୍ସଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ ମାସର ଅଧାରୁ ଅଧିକ ସମୟ ବିତିଗଲାଣି ଏବଂ ଆଉ କିଛି ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1ରୁ ଦେଶର ଅନେକ ବ୍ୟାଙ୍କ ସେମାନଙ୍କର ଏଟିଏମ୍ କାରବାର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛନ୍ତି। ଏହା ଆପଣଙ୍କର ମାଗଣା କାରବାର ସୀମା ଏବଂ ନଗଦ ଉଠାଣ ପାଇଁ ଲାଗୁ ହେଉଥିବା ଶୁଳ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି ଏପ୍ରିଲ 1ରୁ ଏଟିଏମ୍ରେ ୟୁପିଆଇ ମାଧ୍ୟମରେ କରାଯାଇଥିବା ନଗଦ ଉଠାଣକୁ ମଧ୍ୟ ଆପଣଙ୍କର ମାଗଣା କାରବାର ସୀମାରେ ଗଣନା କରାଯିବ। ଯଦି ଆପଣ ପୂର୍ବ ନିର୍ଦ୍ଧାରିତ ସମୟ ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଲାଗୁ କରିପାରେ। ପୂର୍ବରୁ ଅନେକ ବ୍ୟାଙ୍କ ଏଟିଏମ୍ରେ ୟୁପିଆଇ ବ୍ୟବହାର କରାଯାଇଥିବା ନଗଦ ଉଠାଣକୁ ଏକ ପୃଥକ କାରବାର ବର୍ଗ ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ନୂତନ ନିୟମ ଅନୁଯାୟୀ ଏଗୁଡ଼ିକୁ ଏବେ ଆପଣଙ୍କର ମାସିକ ମାଗଣା କାରବାର ସୀମା ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 24, ପାରାଦୀପରେ ଲାଗିଲା ତୈଳ ଜାହାଜ, ମିଳିଲା ବଡ଼ ଆଶ୍ୱସ୍ତି। ଯୁଦ୍ଧ ପ୍ରଭାବିତ ଦେଶ ଓମାନରୁ ଏକ ଅଶୋଧିତ ତୈଳ ବୋଝେଇ ଜାହାଜ ମେରାଇନ୍ ଟ୍ୟାଙ୍କର ଫ୍ଲୋରା ପାରାଦୀପ ବନ୍ଦର ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ 3ରେ ଲାଗିଛି। ଏଥିରେ ଥିବା 2,50,000 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଅପସାରଣ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ତୈଳ ଖଲାସ ହେବ ବୋଲି ରିପୋର୍ଟ ଡେଲି ଟ୍ରାଫିକ୍ ରିପୋର୍ଟରୁ ଜଣାପଡ଼ିଛି। ଉକ୍ତ ଜାହାଜ ଇରାନ ପାଖ ହରମୁଜ ଦେଇ ଆସିଥିବା ସୂଚନା ମିଳିଛି। ଜାହାଜ ବୋଝେଇ ହୋଇଥିବା ବନ୍ଦର ମୁସ୍କାଟ, ଓମାନ ବୋଲି ଜଣାପଡ଼ିଛି। ରୁଷିଆନ ଏକ୍ସପୋର୍ଟ ଗ୍ରେଡ୍ ଅଶୋଧିତ ତୈଳ ଏଥିରେ ଆସିଛି। ଇଣ୍ଡିଆନ୍ ଅଏଲ୍ ଉକ୍ତ ତୈଳ ଆମଦାନୀ କରିଛି। ସମ୍ପ୍ରତି ଇସ୍ରାଏଲ ଆମେରିକା ସହ ଇରାନର ଯୁଦ୍ଧ ଚାଲିଛି। ଏନେଇ ଇରାନ ହରମୁଜ ଦେଇ ଆସୁଥିବା ଜାହାଜ ଚଳାଚଳ ଉପରେ କଟକଣା ଲଗାଇଛି। ନମ୍ବର 25, ଇରାନ ସହିତ ଯୁଦ୍ଧ ମଧ୍ୟରେ ବୃଦ୍ଧି ପାଉଛି ଆମେରିକାର ଋଣ। ଗତ ମାସରେ ଇସ୍ରାଏଲ ସହିତ ମିଶି ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା। ଆକ୍ରମଣକୁ ମାତ୍ର କିଛି ସପ୍ତାହ ବିତିଛି, କିନ୍ତୁ ଆମେରିକାର ଆର୍ଥିକ କ୍ଷତି କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବିଶ୍ୱର ସବୁଠାରୁ ଧନୀ ଦେଶ ମଧ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ମୋଟ ଜାତୀୟ ଋଣ ରେକର୍ଡ 39 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଏହି ସଂଖ୍ୟା ସେତେବେଳେ ଆସିଛି, ଯେତେବେଳେ ଟ୍ରମ୍ପ ପ୍ରଶାସନ ଆମେରିକାର ଅର୍ଥନୀତିକୁ ପୁନଃ ସୁଧାରିବା ପାଇଁ କାମ କରୁଛି। ଏକ ପ୍ରମୁଖ ଟିକସ ଆଇନ।
ପାସ୍ କରୁଛି, ପ୍ରତିରକ୍ଷା ଖର୍ଚ୍ଚ ଏବଂ ପ୍ରବାସନକୁ କଡ଼ାକଡ଼ି କରୁଛି ଏବଂ ଏହାର ଋଣ ହ୍ରାସ କରିବାକୁ ଚେଷ୍ଟା କରୁଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଆମେରିକାର ଋଣ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 26, ସମୟସୀମା ବୃଦ୍ଧି, ମାର୍ଚ୍ଚ 22 ଯାଏଁ ସିପିଇଟି ପରୀକ୍ଷା ଆବେଦନ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି। ଆବେଦନର ସମୟସୀମାକୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 18 ଶେଷ ତାରିଖ ରହିଥିଲା। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ନମ୍ବର 27, ଆଇପିଏଲ୍ 2026 ନୂଆ ଜର୍ସି ଉନ୍ମୋଚନ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଆଗାମୀ ଆଇପିଏଲ୍ ଋତୁ ଲାଗି ନୂତନ ଜର୍ସି ଉନ୍ମୋଚନ କରିଛି। 2008ରେ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା ଏହି ଦଳ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ବିଷୟରେ ସୂଚନା ଦେଇଛି। ଜୟପୁରରେ ଆୟୋଜିତ ଏହି ଜର୍ସି ଉନ୍ମୋଚନ ଉତ୍ସବରେ ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ରିୟାନ ପରାଗଙ୍କ ସହ ବୈଭବ ସୂର୍ଯ୍ୟବଂଶୀ ଓ ରବି ବିଷ୍ଣୋଇ ଉପସ୍ଥିତ ରହି ଜର୍ସି ଦେଖାଇଥିଲେ। ଗତ ବର୍ଷ ମିନି ନିଲାମରେ 25 ବର୍ଷୀୟ ବିଷ୍ଣୋଇଙ୍କୁ ଆର୍ଆର୍ 7.2 କୋଟି ଟଙ୍କାରେ କିଣିଥିଲା। ଏହି ନୂଆ ଋତୁ ପୂର୍ବରୁ 10 ବର୍ଷ ଧରି ଏହି ଫ୍ରାଞ୍ଚାଇଜି ସହ ଥିବା ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗସକୁ ଦେଇ ସାମ୍ କରନ୍ ଓ ରବୀନ୍ଦ୍ର ଜାଡେଜାଙ୍କୁ ଆଣିଥିଲେ। ପୂର୍ବରୁ ସେନ୍ ୱାର୍ନଙ୍କ ନେତୃତ୍ୱରେ ଆଇପିଏଲ୍ ବିଜେତା ଆର୍ଆର୍ ଦଳର ସଦସ୍ୟ ଥିଲେ ଜାଡେଜା। ନମ୍ବର 28, ଆସାମ ବିଧାନସଭା ନିର୍ବାଚନ ପାଇଁ 88 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଏପ୍ରିଲ 9 ତାରିଖରେ ହେବାକୁ ଥିବା ଆସାମ ବିଧାନସଭା ନିର୍ବାଚନ 2026 ପାଇଁ ବିଜେପି ପକ୍ଷରୁ 88 ଜଣ ପ୍ରାର୍ଥୀଙ୍କ ପ୍ରାରମ୍ଭିକ ତାଲିକା ଘୋଷଣା କରିଛି। ପ୍ରାର୍ଥୀ ଘୋଷଣା କଲା କେନ୍ଦ୍ରୀୟ ନିର୍ବାଚନ କମିଟି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଜାଲୁକବାରୀରୁ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ। ଶାସକ ଦଳର ପ୍ରଥମ ଘୋଷଣାରେ ଦିସପୁର ପାଇଁ ପ୍ରଦ୍ୟୁତ ବୋରଦୋଲୋଇଙ୍କ ନାମ ମଧ୍ୟ ତାଲିକାରେ ସାମିଲ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ନନ୍ଦିତା ଗାର୍ଲୋସାଙ୍କୁ ଏଥର ଟିକେଟ୍ ଦିଆଯାଇ ନାହିଁ, ଯାହାକୁ ତାଲିକାରେ ଏକ ବଡ଼ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ଗୁଆହାଟୀର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ନୂତନ ମୁହଁକୁ ପ୍ରାର୍ଥୀ କରିଛି, ଯାହା ସହରାଞ୍ଚଳରେ ରଣନୀତିରେ ପରିବର୍ତ୍ତନର ଏକ ସଂକେତ ଦେଇଛି। ନମ୍ବର 29, ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ଅଭିଯୋଗ, ସହକାରୀ ଶିକ୍ଷୟିତ୍ରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ଚନ୍ଦ୍ରଶେଖରପୁର ଫେଜ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ରଶ୍ମି ସାହୁଙ୍କୁ ନିଲମ୍ବିତ କରାଯାଇଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଫେଜ୍ 2ରେ କାର୍ଯ୍ୟରତ ରଶ୍ମି ସାହୁଙ୍କୁ ବୁଥ୍ ସ୍ତରୀୟ ଅଧିକାରୀ ଭାବେ ନିଯୁକ୍ତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜନପ୍ରତିନିଧିତ୍ୱ ଆଇନ 1950ର ଧାରା 32 ଅନୁଯାୟୀ ଜିଲ୍ଲା ନିର୍ବାଚନ ଅଧିକାରୀ ଚଞ୍ଚଳା ରାଣା ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନମ୍ବର 30, ଏସିଆନ୍ ଗେମ୍ସରେ ଭାରତର ପ୍ରତିନିଧିତ୍ୱ କରିବେ କନେଷ୍ଟବଳ ରଶ୍ମିତା। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସୀୟ କ୍ରୀଡ଼ା 2026ରେ ୱାଟର ସ୍ପୋର୍ଟସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରି ଟିକେଟ୍ ହାସଲ କରିଛନ୍ତି କନେଷ୍ଟବଳ ରଶ୍ମିତା ସାହୁ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ କର୍ମଚାରୀ ହେବା ସହ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ରଶ୍ମିତା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଏସିଆନ୍ ଗେମ୍ସରେ ଦେଶ ପାଇଁ ପଦକ ଜିତିବା ଲକ୍ଷ୍ୟରେ ସେ ଉତ୍ତରାଖଣ୍ଡର ଟିହରି ପାହାଡ଼ି ଅଞ୍ଚଳରେ ଦିନରାତି କଠିନ ଅଭ୍ୟାସ ଜାରି ରଖିଛନ୍ତି। ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରରେ ଦୃଢ଼ ନିଷ୍ଠା ଏବଂ ଶୃଙ୍ଖଳାର ସହିତ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି। ତାଙ୍କର ଏହି ସଫଳତା ଓଡ଼ିଶା ପୋଲିସ ଏବଂ ଓଡ଼ିଶା ରାଜ୍ୟ ପାଇଁ ଏକ ଗର୍ବର ମୁହୂର୍ତ୍ତ। ନମ୍ବର 31, ଟେଷ୍ଟରେ ବିଫଳତା ଉପରେ ମୁହଁ ଖୋଲିଲେ ଗମ୍ଭୀର। ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ନେବା ପରେ ଦଳ ସୀମିତ ଓଭର କ୍ରିକେଟରେ ଅଭୂତପୂର୍ବ ସଫଳତା ପାଇଛି। 2024 ଟି-20 ବିଶ୍ୱକପ୍ ପରଠାରୁ ଭାରତ କୌଣସି ଟି-20 ସିରିଜ୍ ହାରିନାହିଁ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ସହ 2026 ଟି-20 ବିଶ୍ୱକପ୍ ମଧ୍ୟ ନିଜ ନାମରେ କରିଛି। କିନ୍ତୁ ଏହାର ଓଲଟା ଚିତ୍ର ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳିଛି, ଯେଉଁଠି ଦଳର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ବାଂଲାଦେଶ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସିରିଜ୍ ଜିତିବା ବ୍ୟତୀତ ଭାରତ ଅନ୍ୟ କୌଣସି ବଡ଼ ସଫଳତା ପାଇନାହିଁ। ନ୍ୟୁଜିଲାଣ୍ଡ ଦଳ ଭାରତ ଗସ୍ତରେ ଆସି ଘରୋଇ ମାଟିରେ ଭାରତକୁ 3-0ରେ ହରାଇଥିବା ବେଳେ ଦଳ 2024-25
ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହାରିଛି। ନମ୍ବର 32, ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ ଓଡ଼ିଶା ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ହେବ ରାଜ୍ୟସ୍ତରୀୟ ଉତ୍ସବ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେବ ଓଡ଼ିଶା ଦିବସ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମସ୍ତ ରାଜସ୍ୱ ଆୟୁକ୍ତ, ଜିଲ୍ଲା ଓ ଉପଖଣ୍ଡ ତଥା ସାରା ଓଡ଼ିଶା ସମେତ ଦେଶର ରାଜଧାନୀ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇରେ ପାଳନ ହେବ ଓଡ଼ିଶା ଦିବସ। ଆନନ୍ଦ ଉଲ୍ଲାସ ଓ ଆକର୍ଷଣୀୟ ଭାବରେ ମହାସମାରୋହରେ ପାଳନ ଲାଗି ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଦିବସ 2026 ପାଳନ ଉପଲକ୍ଷେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବସିଥିଲା। ଏଥିରେ ଗୃହ, ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଯୋଗଦେଇ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ନମ୍ବର 33, ବାହୁବଳୀ ନେତା ଅନନ୍ତ ସିଂଙ୍କୁ ମିଳିଲା ଜାମିନ। ଜେଡିୟୁର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ଦୁଲାରଚାନ୍ଦ ଯାଦବ ହତ୍ୟା ମାମଲାରେ ପାଟନା ହାଇକୋର୍ଟରୁ ଜାମିନ ମିଳିଛି। ଅନନ୍ତ ସିଂ ଗତବର୍ଷ ବିହାର ବିଧାନସଭା ନିର୍ବାଚନ ସମୟରେ ହତ୍ୟାକାଣ୍ଡ ମାମଲାରେ ପାଟନା ବେଉର ଜେଲବନ୍ଦୀ ହୋଇ ରହିଥିଲେ। କୋର୍ଟ ବାହୁବଳୀ ବିଧାୟକଙ୍କ ଜାମିନ ଯାଚିକାକୁ ସ୍ୱୀକାର କରି ଜାମିନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହତ୍ୟାକାଣ୍ଡ 2025ରେ ହୋଇଥିଲା। ମୋକାମରେ ନିର୍ବାଚନୀ ପ୍ରଚାର ସମୟରେ ଜନସୁରଜ ପାର୍ଟିର ସମର୍ଥକ ଦୁଲାରଚନ୍ଦ ଯାଦବଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ପୋଲିସ ଅନନ୍ତ ସିଂଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। ଏହା ପୂର୍ବରୁ ନିମ୍ନ ଅଦାଲତ ଜାମିନ ଆବେଦନ ଖାରଜ କରିଦେଇଥିଲେ, କିନ୍ତୁ ଏବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 2025 ଅକ୍ଟୋବର 30 ତାରିଖରେ ମୋକଦ୍ଦମାର ଘୋଷବରୀ ଥାନା ଅଞ୍ଚଳରେ ଦୁଲାରଚାନ୍ଦ ଯାଦବଙ୍କୁ ହତ୍ୟା କରାଯାଇଥିଲା। ନମ୍ବର 34, ରାଜସ୍ଥାନ ରୟାଲ୍ସ ଟିମ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିବ ବଡ଼ ଦାୟିତ୍ୱ। ଅଧିନାୟକ ରିୟାନ ପରାଗ ଦେଲେ ଅପଡେଟ୍। ପୁଣି ଚର୍ଚ୍ଚାରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଏଥର ସେ ଆଇପିଏଲ୍ ଓପନିଂ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସ ବି ନୂଆ ରଙ୍ଗରେ ଦେଖାଯିବ। ଆର୍ଆର୍ର ଖେଳାଳି ଏକ ନୂଆ ଡିଜାଇନ୍ ଥିବା ଜର୍ସିରେ ଦେଖାଯିବେ। ଏଥର ଟିମ୍ରେ ସଞ୍ଜୁ ସାମସନ ନାହାନ୍ତି। ଏଥିଲାଗି ଅଧିନାୟକ ଦାୟିତ୍ୱ 24 ବର୍ଷୀୟ ରିୟାନ ପରାଗ ସମ୍ଭାଳିବେ। କିନ୍ତୁ ରିୟାନଙ୍କଠାରୁ ଅଧିକ 14 ବର୍ଷ ବୈଭବ ସୂର୍ଯ୍ୟବଂଶୀ ଚର୍ଚ୍ଚାରେ ରହିବେ। କୋଚ୍ କୁମାର ସାଙ୍ଗାକାର ବି ଆଶା ରଖିଛନ୍ତି କି ଏଥର ବୈଭବ ରାଜସ୍ଥାନ ଟିମ୍ ଲାଗି ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ରାଜସ୍ଥାନ ରୟାଲ୍ସ ଟିମ୍ ଏକାଠି ହୋଇସାରିଛନ୍ତି ଏବଂ ଜୟପୁରସ୍ଥିତ ସବାଇ ମାନସିଂ ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ନମ୍ବର 35, ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଅଭିଯୋଗରେ ଦୁଇ ସନ୍ଦିଗ୍ଧ ଗିରଫ। ଉତ୍ତରପ୍ରଦେଶର ହାପୁରରେ ଆତଙ୍କବାଦ ବିରୋଧୀ ଦଳ ଏବଂ ଗୁପ୍ତଚର ବ୍ୟୁରୋ ଦଳ ଏକ ବଡ଼ ସଫଳତା ହାସଲ କରିଛି। ଭାରତରେ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଦୁଇ ସନ୍ଦିଗ୍ଧଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀର ରମେଶ ନଗର ମେଟ୍ରୋ ଷ୍ଟେସନ ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକର ଫଟୋ ଏବଂ ଭିଡିଓ ପୋଲିସ ଉଦ୍ଧାର କରିଛି। ସନ୍ଦିଗ୍ଧମାନେ ଭାରତରେ ସମ୍ବେଦନଶୀଳ ଧାର୍ମିକ ସ୍ଥଳଗୁଡ଼ିକର ରେକି କରୁଥିଲେ। ହାପୁରର ଦୋନା ପୋଲିସ ଷ୍ଟେସନ, ଏଟିଏସ୍ ମେରଠ ଓ ଗୁପ୍ତଚର ବ୍ୟୁରୋ ଦିଲ୍ଲୀର ମିଳିତ ଦଳ ପାକିସ୍ତାନର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶାହଜାଦ ଭାଟି ପାଇଁ ଗୁପ୍ତଚର କରୁଥିବା ଦୁଇ ସନ୍ଦିଗ୍ଧ ଅଜିମ ରାଣା ଏବଂ ଆଜାଦ ରାଜପୁତଙ୍କୁ ଗିରଫ କରିଛି। ଏହି ଦୁଇ ସନ୍ଦିଗ୍ଧ ଭାରତରେ ସମ୍ବେଦନଶୀଳ ଧାର୍ମିକ ସ୍ଥଳଗୁଡ଼ିକରେ ରେକି କରୁଥିଲେ। ଇଣ୍ଟେଲିଜେନ୍ସ ବ୍ୟୁରୋ ଦଳ ଦେଶ ବିରୋଧୀ ଚାଟ୍, ଫଟୋ, ଭିଡିଓ ଓ ସ୍ଥାନ ତଥ୍ୟ ଥିବା ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ନମ୍ବର 36, ଯୁଦ୍ଧଗ୍ରସ୍ତ ଇରାନକୁ ଭାରତର ସାହାଯ୍ୟ, ପଠାଇଲା ଔଷଧ ଓ ଚିକିତ୍ସା ଉପକରଣ। ପଶ୍ଚିମ ଏସିଆରେ ବଢ଼ୁଥିବା ବିବାଦ ଓ ଯୁଦ୍ଧର ଗମ୍ଭୀର ସ୍ଥିତି ଭିତରେ ଭାରତ ପୁଣି ଥରେ ନିଜର ମାନବୀୟ ସମ୍ବେଦନତାର ପରିଚୟ ଦେଇଛି। ଭାରତ ସରକାର ଯୁଦ୍ଧରେ ଘେରି ରହିଥିବା ଇରାନର ସାହାଯ୍ୟ ପାଇଁ ଆଗକୁ ହାତ ବଢ଼ାଇ ଚିକିତ୍ସା ସହାୟତା ତେହେରାନକୁ ପଠାଇଛି। ଭାରତ ପକ୍ଷରୁ ପଠାଯାଇଥିବା ଜୀବନ ରକ୍ଷକ ଔଷଧ ଓ ଚିକିତ୍ସା ଉପକରଣକୁ ଔପଚାରିକ ଭାବରେ ଇରାନ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ଦିଆଯାଇଛି। ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ଫତହଲି ଏହି ସଙ୍କଟ ସମୟରେ ମିଳିଥିବା ସହାୟତା ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଦିଲ୍ଲୀ ଓ ତେହେରାନ ସମ୍ପର୍କକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି, ଇରାନ ଭାରତକୁ ଏକ ବନ୍ଧୁ ଦେଶ ଭାବରେ ମାନିଥାଏ। ଫତହଲି ଅନୁସାରେ ଦୁଇ ଦେଶର ହିତ ସମାନ ରହିଛି ଏବଂ ଏଭଳି କଠିନ ସମୟରେ ପରସ୍ପରକୁ ସହଯୋଗ କରିବା ପାରସ୍ପରିକ ବିଶ୍ୱାସକୁ ଆହୁରି ମଜବୁତ କରିଥାଏ। ନମ୍ବର 37, ଆମେ ମୁଣ୍ଡ ନୁଆଇବୁ ନାହିଁ କି ଭୟ କରିବୁ ନାହିଁ, ସାଉଦି ବିଦେଶ ମନ୍ତ୍ରୀଙ୍କ ଚେତାବନୀ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଆକ୍ରମଣ ମଧ୍ୟରେ ସାଉଦି ଆରବ ତେହେରାନକୁ ଚେତାବନୀ ଦେଇଛି। ସାଉଦି ବିଦେଶ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ କହିଛନ୍ତି ଯେ ଇରାନକୁ ଏହାର ପଡ଼ୋଶୀଙ୍କ ଉପରେ ଆକ୍ରମଣର ପରିଣାମ ଭୋଗିବାକୁ ପଡ଼ିବ। ସେ କହିଛନ୍ତି, ଯଦି ଇରାନ ବିଶ୍ୱାସ କରେ ଯେ ଉପସାଗରୀୟ ଦେଶଗୁଡ଼ିକ ଜବାବ ଦେବାକୁ ଅସମର୍ଥ, ତେବେ ତେହେରାନ ଭୁଲ ଭାବୁଛି। ସେ ଇରାନକୁ ସୀମା ଲଙ୍ଘନ କରିଥିବା ଅଭିଯୋଗ କରିଛି ଏବଂ କହିଛି ଯେ ଆବଶ୍ୟକ ହେଲେ ଉପସାଗରୀୟ ଦେଶଗୁଡ଼ିକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ସଂରକ୍ଷଣ କରନ୍ତି। ସେମାନେ ଇରାନ ଦ୍ୱାରା ବ୍ଲାକମେଲ ହେବେ ନାହିଁ କିମ୍ବା ଭାରତ ଭୟଭୀତ ହେବେ ନାହିଁ।